କୋରୋନାକୁ କାବୁ କରିବାରେ ଶୀଘ୍ର ସଫଳ ହେବ ଦେଶ, ଏଭଳି ଆଶାର କାରଣ କର୍ତ୍ତବ୍ୟ ପାଇଁ କୋରୋନା ଯୋଦ୍ଧାଙ୍କ ଉତ୍ସର୍ଗୀକୃତ ଭାବନା। ଏଭଳି ଜଣେ ସମର୍ପିତ ଯୋଦ୍ଧା ହେଉଛନ୍ତି ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା, ଯିଏ ମହାବିପତ୍ତି ବେଳେ ମାର ମମତା ଅପେକ୍ଷା କର୍ତ୍ତବ୍ୟର ଆହ୍ୱାନକୁ ଅଗ୍ରାଧିକାର ଦେଇଛନ୍ତି।
କୋରୋନା ଯୁଦ୍ଧ ପାଇଁ ଉତ୍ସର୍ଗୀକୃତ ଭାବର ପ୍ରତୀକ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା। ମହାମାରୀର ମୁକାବିଲା ପାଇଁ ସେ ମାର ମମତା ଚାପି ରଖି କର୍ତ୍ତବ୍ୟ ସମ୍ପାଦନରେ ଲାଗିଛନ୍ତି। 7 ବର୍ଷ ପୁଅକୁ ଘରେ ଛାଡ଼ି ସଂକ୍ରମଣ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି କଲ୍ୟାଣୀ ସଂଘମିତ୍ରା। ହିତାଧିକାରୀଙ୍କୁ ସରକାରୀ ସହାୟତା ହେଉ କି ଗାଁ ଗାଁ ବୁଲି କୋରୋନା ସଚେତନତା ଅବା ଲକଡାଉନ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା,
ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସମସ୍ତେ ନିଜକୁ ଯଦି କାଶ ହୁଏ, ଛିଙ୍କ ହୁଏ, ଜ୍ୱର ହୁଏ,
ସବୁ ଦାୟିତ୍ୱକୁ ସଫଳତାର ସହ ତୁଲାଇଛନ୍ତି ମୋହନା ତହସିଲଦାର। ଏଥିପାଇଁ କେତେବେଳେ କଠୋର ହୋଇ ଆଇନ ଅନୁସାରେ ଦଣ୍ଡିତ କରିଛନ୍ତି, ପୁଣି କେତେବେଳେ ବୁଝାସୁଝା କରି ନିୟମ ମାନିବାକୁ କହିଛନ୍ତି।
ଏଇଟା ସମୁଦାୟ ମାନେ ବିଶ୍ୱ ସମୁଦାୟର, ତେଣୁ ଲୋକମାନେ ବୁଝିବା ଦରକାର ଯେ ଏଇଟା ତହସିଲଦାରର, ବିଡ଼ିଓର କି ଜିଲ୍ଲାପାଳର କି ଆଇଆଇସିର କି ସରକାରର ଯୁଦ୍ଧ ନୁହେଁ। ତ ସେ ବ୍ୟକ୍ତିମାନେ ସଚେତନ ହେବା ଯୋଗୁଁ ହିଁ ଆମେ ଆଜି ଅଛନ୍ତି, ବିପଦ ମୁକ୍ତ ଅଛନ୍ତି ବା ତେଣୁ ଜନସମର୍ଥନ ନିହାତି ରହିଲା।
ମା ପାଇଁ ମମତାକୁ ଚାପିବା ବହୁତ କଷ୍ଟ, ହେଲେ ସ୍ୱାମୀଙ୍କ ସହାୟତା ଓ ସମର୍ଥନ ଯୋଗୁଁ ପୁଅକୁ ଛାଡ଼ି ମଇଦାନକୁ ଓହ୍ଲାଇ କାମରେ ମନ ଦେବା ସହଜ ହୋଇଥିବା କଲ୍ୟାଣୀ କହିଛନ୍ତି। କର୍ତ୍ତବ୍ୟନିଷ୍ଠ ମୋହନା ତହସିଲଦାରଙ୍କ କାମକୁ ସ୍ଥାନୀୟ ଲୋକ ମଧ୍ୟ ପ୍ରଶଂସା କରିଛନ୍ତି। ସେ ସବୁବେଳେ ଅମାନିଆଙ୍କୁ ସାବାଡ଼ ଓ ଅସହାୟଙ୍କ ସାହାଯ୍ୟ ଯୋଗାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସମସ୍ତଙ୍କର ମେଣ୍ଟାଲ ସପୋର୍ଟ ରହିଛି। ଖାସ କରି ମୋ ଛୁଆ କଥା କହିବି, ଯିଏକି ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ, ସ୍ପେଶାଲ ଚାଇଲ୍ଡ। ସିଏ ଯେହେତୁ କଥା କହିପାରୁନି, ତେଣୁ କିଛି ଡିମାଣ୍ଡ କରୁନି। ସେ କେବେ ପ୍ରଶ୍ନ କରୁନି ତୁମେ କେବେ ଫେରିବ, ସେ କେବେ ଜିଦ୍ କରୁନି ତୁମେ ନ ଆସିଲେ ମୁଁ ଖାଇବିନି। ତ ସିଏ ଯେହେତୁ ଏଇସବୁ ପ୍ରଶ୍ନ କି ଏଇସବୁ ଭାବ ସମ୍ବେଦନା ଗୁଡ଼ାକର ସମ୍ମୁଖୀନ ହେବାକୁ ମୋତେ ପଡ଼ୁନି, ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଉଛି।
ସାହି ସାହି ବୁଲିବା, ଗାଁ ଗଳି କନ୍ଦର ବୁଲିବା, ପାହାଡ଼ ପର୍ବତ ନାଳ ନର୍ଦ୍ଦମା ସବୁ ଡେଇଁ ସବୁ ଜାଗାରେ ପହଞ୍ଚୁଛନ୍ତି, ଭୋଜି ଭାତ କରୁଛନ୍ତି, କୋଉଠି ତାସ ଖେଳ ହେଉଛି, କୋଉଠି ଯଦି ମାଲ ପାଣି ପିଉଛନ୍ତି, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି।
ଲେଡି ପ୍ରଶାସନିକ ଅଧିକାରୀ ରହି ଏଇ ଯେଉଁ ଏତେ ବଡ଼ ପରିସ୍ଥିତିକୁ ମୁକାବିଲା କରୁଛନ୍ତି, ଆମେ ତ ସତରେ କହିଲେ ତାଙ୍କୁ ଯୋଦ୍ଧା ବୋଲି କହିଲେ ଭୁଲ ହେବନି। ପ୍ରକୃତରେ ସେ କରୋନା ଯୋଦ୍ଧା।
କୋରୋନା ବିରୋଧୀ ଲଢ଼େଇରେ ବିଜୟୀ ହେବା ପାଇଁ କେବଳ ଅଧିକାର ନୁହେଁ, ଲୋକଙ୍କୁ ମଧ୍ୟ ସାମାଜିକ ଦାୟିତ୍ୱବୋଧ ବୁଝିବାକୁ ପଡ଼ିବ ବୋଲି କହିଛନ୍ତି ମୋହନାର ଲେଡି ଅଫିସର କଲ୍ୟାଣୀ ସଂଘମିତ୍ରା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।